ଜଗତସିଂହପୁର ମାଛଗାଁ କେନାଲରେ ଦୁଇଟି ଘାଇ ସୃଷ୍ଟି ହୋଇଛି। ଗୋଟିଏ ଦଳେଇ ଘାଇ ନିକଟରେ, ଅନ୍ୟଟି ତରିକୁନ୍ଦ ନିକଟରେ। ଦୁଇଟି ସ୍ଥାନରେ ପାଖାପାଖି 20 ଫୁଟର ଘାଇ ସୃଷ୍ଟି ହୋଇଛି। ଘାଇ ଯୋଗୁଁ କଟକ ଜଗତସିଂହପୁର 55 ନମ୍ବର ଜାତୀୟ ରାଜପଥରେ ଲହଡ଼ି ମାରୁଛି ପାଣି। ତେଣୁ ଜାତୀୟ ରାଜପଥରେ ଯାତାୟାତ ପ୍ରଭାବିତ ହୋଇଛି। କେନାଲ ପାଣି ଆଖପାଖ ଗାଁରେ ପ୍ରବେଶ କରିଛି। ନିକଟରେ ଥିବା ଦୋକାନ ଘରରେ ପାଣି ପଶିଯାଇଛି। ପାଣିଗୁଡ଼ିକ ଚାଷ ଜମିରେ ପ୍ରବେଶ କରୁଥିବାରୁ ଚାଷ କାମ ବିଶେଷ ଭାବରେ ପ୍ରଭାବିତ ହୋଇଛି। ସୋମନାଥ ପରିଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୋମନାଥ, ଯେଉଁ ସୂଚନା ଆସୁଛି, ଦୁଇଟି ସ୍ଥାନରେ 20 ଫୁଟର ଘାଇ ହୋଇଛି ଏବଂ ଯାହା କୁହାଯାଉଛି ଜଗତସିଂହପୁର ମାଛଗାଁ କେନାଲରେ ଯେଉଁ ଦୁଇଟି ଘାଇ ସୃଷ୍ଟି ହୋଇଛି, ଯାହାଫଳରେ 55 ନମ୍ବର ଜାତୀୟ ରାଜପଥ ଉପରେ ପାଣି ଲହଡ଼ି ମାରୁଛି। ବର୍ତ୍ତମାନ ଲୋକମାନେ କେତେ ମାତ୍ରାରେ ହଇରାଣ ହରକତ ହେଉଛନ୍ତି ଏବଂ କେତେ ଅଞ୍ଚଳ ଜଳମଗ୍ନ ହୋଇଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ଅଛି, ଦୁଇଟି ଜାଗାରେ ଘାଇ ହେଇଛି। ଗୋଟେ ହଉଛି ଆମର ଦଳେଇ ଘାଇ ନିକଟରେ ଏବଂ ଅନ୍ୟଟି ହଉଛି ତରିକୁନ୍ଦ ପାଖରେ। ଏ ଦୁଇଟି ଜାଗାରେ ପାଖାପାଖି 10ରୁ 20 ଫୁଟର ଘାଇ ହେଇଛି ଏବଂ ଏହା ବିଳମ୍ବିତ ରାତିରେ ହେଇଛି। ଏବଂ ଯାହା ଲୋକମାନଙ୍କ ପାଖରୁ, ଯାହା ଚାଷୀମାନଙ୍କ ଠାରୁ ଯାହା ସୂଚନା ମିଳୁଛି କି ଏଇ ଯୋଉ ଘାଇ କରାଯାଇଛି, ଇଏ କୌଣସି ଲୋକ ଆକୁ ଘାଇ କାଟିଥିବାର ଯାହା ସୂଚନା ମିଳୁଛି। କାରଣ ଯାହା ବର୍ତ୍ତମାନ ଯାହା ଜଳର ସ୍ଥିତି ଅଛି, ବନ୍ଧ ବୁଡିକି ପାଣି କେବେ ଚାଲେ ନାହିଁ ମାଛୁଆ କେନାଲରେ ଏବଂ ନଦୀରେ ମଧ୍ୟ ସେତିକି ଜଳସ୍ତର ନାହିଁ। ତେଣୁ ଚାଷ ପାଇଁ ଯେହେତୁ ବର୍ଷା କିଛି ଦିନ ହେଲା ନଥିଲା ଏବଂ ଚାଷ ପ୍ରଭାବିତ ହେଇଥିଲା, ମରୁଡି ପରିସ୍ଥିତି ସୃଷ୍ଟି ହେଇଥିଲା ବିରିଡି ବ୍ଲକରେ, ତେଣୁ କେହି ଦୁର୍ବୃତ୍ତ ୟାକୁ ପାଣି ପାଇଁ ଏସବୁ କାଣ୍ଡ କରିଥାଇପାରେ ବୋଲି ଗୋଟେ ଯାହା ଅନୁମାନ ହଉଛି। ଏବଂ ୟାକୁ ନେଇକି ପ୍ରଶାସନିକ ସ୍ତରରେ ସେତେ ମଧ୍ୟ ତତ୍ପରତା ଦେଖାଯାଇନି, ଯୋଉଥିପାଇଁ କି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ପ୍ରଥମ କଥା ହେଲା, କାଲିଠୁ ବର୍ଷା ଲାଗି ରହିଛି ଏବଂ ଚାଷ ଜମିରେ କିଛି କିଛି ପରିମାଣର ଜଳ ମଧ୍ୟ ଅଛି। ବର୍ତ୍ତମାନ ଏଇ ଯୋଉ କେନାଲ ପାଣି ଜଳ ଚାଷ ଜମିରେ ମାଡୁଛି, ତେଣୁ ଯୋଉ ତଳି ଗୁଡିକ ଥିଲା ବା ଯୋଉ ଧାନ ରୁଆ ଯାଇଥିଲା ତା ଉପରେ ମଧ୍ୟ ପାଣି ବୁଡି ଚାଲୁଛି ଏବଂ 55 ନମ୍ବର ଜାତୀୟ ରାଜପଥରେ ମଧ୍ୟ ପାଣି ମଧ୍ୟ ଓଭରଫ୍ଲୋ ହଉଛି ଏବଂ କିଛି ନିକଟରେ ଥିବା କିଛି ଗାଁ ଗୁଡିକ ମଧ୍ୟରେ ମଧ୍ୟ ପାଣି ପଶିଛି। ପାଖାପାଖି ଫୁଟେ ଉଚ୍ଚର ପାଣି ମଧ୍ୟ ଗାଁ ଭିତରେ ଚାଲୁଛି, ଯୋଉଥିପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଏବଂ ଝିପଝିପ ବର୍ଷା ମଧ୍ୟ ଲାଗି ରହିଛି, ଲୋକମାନେ ଘରୁ ବାହାରିବା ମଧ୍ୟ ସମ୍ଭବ ହଉନାହିଁ। ଏବଂ ଏଠି ପ୍ରଶାସନର ତତ୍ପରତା ଆଦୌ ଦେଖିବା ପାଇଁ ମିଳୁନାହିଁ, କାରଣ ଏପର୍ଯ୍ୟନ୍ତ କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପାରିନାହାନ୍ତି। ତୁରନ୍ତ ଯଦି ଏଇ କେନାଲ ବନ୍ଧକୁ ଯଦି ବନ୍ଧା ନଯାଏ, ତାହେଲେ ଆଗକୁ ପରିସ୍ଥିତି ଅଣାୟତ୍ତ ହବ ବୋଲି ଯାହା ଲୋକମାନେ ଆଶଙ୍କା କରୁଛନ୍ତି।
ନିହାତି ଭାବରେ ଯଦି ସ୍ଥିତି ଉପରେ ନଜର ନ ରଖାଯାଏ, ତାହେଲେ ଆଗାମୀ ସମୟରେ ପରିସ୍ଥିତି ଆହୁରି ସଙ୍ଗୀନ ହେବା ନେଇ ଆଶା ପ୍ରକାଶ ପାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୋମନାଥ ପରିଡ଼ା।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.